ବୟସ ସାନ, କିନ୍ତୁ କାରନାମା ବହୁତ ବଡ଼। ଆସନ୍ତୁ ଭେଟିବା ହାଇଦ୍ରାବାଦର ଜଣେ ଲେଖିକାଙ୍କୁ, ଯିଏକି ମାତ୍ର ୧୬ ବର୍ଷ ବୟସରେ ମହିଳା ସଶକ୍ତିକରଣ ଉପରେ ଲେଖିସାରିଲେଣି ଗୋଟିଏ ପୁସ୍ତକ, ଯାହାକୁ ନେଇ ଏବେ ସେ ପାଲଟି ଯାଇଛନ୍ତି ସମସ୍ତଙ୍କର ଆକର୍ଷଣର କେନ୍ଦ୍ର।
କାଗଜରେ ଲେଖୁଥିବା ଏହି କୁନି ଝିଅ କୌଣସି ପରୀକ୍ଷା ପାଇଁ ପ୍ରସ୍ତୁତି କରୁନି, ବରଂ ନିଜ କଳ୍ପନାକୁ ଦେଉଛି କବିତାର ରୂପ। ଏ ହେଉଛନ୍ତି ହାଇଦ୍ରାବାଦର କୁନି କବୟିତ୍ରୀ ବିଧି ଶାହା। ୧୬ ବର୍ଷ ବୟସରେ ପିଲାମାନେ ଯେଉଁଠି ନିଜ ପାଠପଢ଼ାକୁ ନେଇ ବ୍ୟସ୍ତ ରହିଥାନ୍ତି, ବିଧି କିନ୍ତୁ ସେମାନଙ୍କଠାରୁ ଟିକେ ସ୍ୱତନ୍ତ୍ର। ତାଙ୍କ ଉଦ୍ଦେଶ୍ୟ ହେଲା ମହିଳା ସଶକ୍ତିକରଣ ଉପରେ କବିତା ଲେଖିବା। ଏପର୍ଯ୍ୟନ୍ତ 200 ପ୍ରେରଣାଦାୟକ କବିତା ଲେଖିଲେଣି ବିଧି। ମାତ୍ର 12 ବର୍ଷ ବୟସରେ ଆରମ୍ଭ କରିଥିଲେ କବିତା ଲେଖିବା। ନିଜେ ପାଠ ପଢ଼ିବା ସହ ଗରିବ ପିଲାଙ୍କୁ ପାଠ ବି ପଢ଼ାଉଛନ୍ତି। ଅଷ୍ଟମ ଶ୍ରେଣୀରୁ କବିତା ଲେଖୁଥିବା ବିଧିଙ୍କ ପ୍ରଥମ ପୁସ୍ତକ ପ୍ରକାଶିତ ହୋଇସାରିଛି। ନିଜ ଲକ୍ଷ୍ୟ ଆଡ଼କୁ ବଢ଼ୁଥିବା ବିଧି ଏହାକୁ ନେଇ ବେଶ୍ ଉତ୍ସାହିତ।
I've recently published.
ମୁଁ ନିଜର ପ୍ରଥମ ପୁସ୍ତକ ୱିଥରିଂ ଅବେ ପ୍ରକାଶିତ କରିସାରିଛି। ମୁଁ କବିତା ଲେଖିବା ସେତେବେଳେ ଆରମ୍ଭ କରିଥିଲି ଯେତେବେଳେ ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଥିଲି। ମୁଁ ଲେଖିବା ପାଇଁ ପ୍ରେରଣା ରବୀନ୍ଦ୍ରନାଥ ଟାଗୋର ଓ ସେକ୍ସପିୟରଙ୍କଠାରୁ ନେଇଥାଏ।
ଦିନକୁ ଦିନ ଆହୁରି ଉଚ୍ଚକୋଟୀର ହୋଇଚାଲିଛି ବିଧିଙ୍କ କବିତା ଲେଖନ ଶୈଳୀ। ଆଜି ବି ଯେତେବେଳେ ସେ ଖବରକାଗଜରେ ମହିଳାଙ୍କ ଉପରେ ଅତ୍ୟାଚାର ସମ୍ପର୍କିତ ଖବର ପଢ଼ନ୍ତି, ତାପରେ ମାତ୍ର 2 ମିନିଟରେ ତାକୁ ନେଇ କବିତା ଲେଖିଦିଅନ୍ତି।
By whenever she
ଯେତେବେଳେ ସେ ଖବରକାଗଜରେ ମହିଳାଙ୍କ ପ୍ରତି ଭେଦଭାବ ଓ ହିଂସା ଖବର ପଢ଼େ, ତାକୁ ବହୁତ ଖରାପ ଲାଗେ। ସେ ତୁରନ୍ତ ଏହାକୁ ନେଇ 2 ମିନିଟ୍ ଭିତରେ କବିତା ଲେଖିଦିଏ।
Writes very beautiful poems.
ଏତେ କମ୍ ବୟସରେ ବିଧିଙ୍କ ଏଭଳି ପ୍ରୟାସ ଅନ୍ୟମାନଙ୍କ ପାଇଁ ପାଲଟିଛି ପ୍ରେରଣାଦାୟକ, ଯିଏକି ନିଜ କଳ୍ପନାକୁ କବିତାର ରୂପ ଦେବାକୁ ଚେଷ୍ଟା କରୁଛନ୍ତି। ମହିଳା ସଶକ୍ତିକରଣକୁ ଆହୁରି ମଜବୁତ କରିବା ଦିଗରେ କାମ କରିବା ତାଙ୍କର ଏକମାତ୍ର ଲକ୍ଷ୍ୟ। Bureau report, News 18 Odia.
ସମସ୍ତ ରହିଛି।